ଆସନ୍ତା ନଭେମ୍ବର 21 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ମୁଁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତଥା ବଲାଙ୍ଗୀର ଜିଲ୍ଲା ଏବଂ ପୁରା ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାର ରାଜ୍ୟ ସମ୍ବଳିତ ଇସ୍ୟୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ଜଣାଇବା ପାଇଁ ଅନୁରୋଧ କରୁଛି ଏବଂ ଏଇ ଇସ୍ୟୁକୁ ଆଧାର କରିକିରି ଆମେ ବିଧାନସଭାରେ ରାଜ୍ୟ ସମ୍ବଳିତ ଇସ୍ୟୁକୁ ନେଇ ସରକାରଙ୍କୁ ଆମେ ଘେରିବାକୁ ଚେଷ୍ଟା କରିବୁ ଏବଂ ପ୍ରଶ୍ନପତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବୁ। ତ ମୁଁ ଆପଣଙ୍କୁ ଆପଣଙ୍କର ଜନପ୍ରତିନିଧି ହିସାବରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ମୋତେ ନିଜର ସୁଚିନ୍ତିତ ମତାମତ ପଠାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦ୍ୱିତୀୟ ବିଷୟଟି ହେଲା ଯେ ଏହି ଜନସମ୍ବଳିତ ଇସ୍ୟୁକୁ ନେଇ ଆମେ ଓଡ଼ିଶା ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବୁ। ଯେମିତିକି ଏବେ ଯେଉଁ ନୂଆ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ ବିଶେଷ ଭାବରେ ବିଜୁ ଜନତା ଦଳର ଦଳୀୟ ଚିହ୍ନକୁ ସେମାନେ ବ୍ୟବହାର କରି ସବୁଦିନ ଗଣମାଧ୍ୟମରେ ଯେଉଁଭଳିଆ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଶାଣିତ କଣ୍ଠରେ ବିରୋଧ କରୁଛି ଏବଂ ଏଇ ଇସ୍ୟୁଟାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଯାହା ଜଣାପଡ଼ୁଛି ଯେ ସରକାରୀ ଖର୍ଚ୍ଚରେ, ଟ୍ୟାକ୍ସ ପେୟର ମାନଙ୍କର ଖର୍ଚ୍ଚରେ ବିଜୁ ଜନତା ଦଳ ତାର ପ୍ରଚାର ପ୍ରସାର ଆରମ୍ଭ କରିଛି ଏହି ଦଳୀୟ ଚିହ୍ନକୁ ବ୍ୟବହାର କରି। ଅନ୍ୟ ବିଷୟଟି ହେଲା, ଆଜି ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମଣ୍ଡିରେ ଧାନ ବିକ୍ରିର ଅବ୍ୟବସ୍ଥା ପ୍ରସଙ୍ଗ ମଧ୍ୟ ଆସିବ। ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନାହିଁ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଧାନର ଅଭାବ ବିକ୍ରି ଆରମ୍ଭ ହୋଇଗଲାଣି। ଶିଶୁ ଅପପୁଷ୍ଟି ମୃତ୍ୟୁହାର ପ୍ରସଙ୍ଗ ଆସିବ ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ ଦେଖାଯାଉଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରାସ୍ତା ଦୁର୍ଘଟଣା, ତା ସାଙ୍ଗକୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ଖରାପ ହେବାରେ ଲାଗିଛି। ତେଣୁ ଏହିସବୁ ସମ୍ବଳିତ ଇସ୍ୟୁକୁ ଏବଂ ଆପଣଙ୍କର ଯେଉଁ ସୁଚିନ୍ତିତ ମତାମତ ଆସିଥିବ ଇମେଲ୍ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ, ତାକୁ ନେଇକି ଆମେ ଓଡ଼ିଶା ସରକାରଙ୍କୁ ଘେରିବାକୁ ଆଗାମୀ ବିଧାନସଭା ଶୀତକାଳୀନ ଅଧିବେଶନରେ ଚେଷ୍ଟା କରିବୁ।